ଖୁବ୍ ଶୀଘ୍ର ଓଡ଼ିଶା ପିସିସିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଦଳରେ ଆମୂଳଚୂଳ ପରିବର୍ତ୍ତନ ହୋଇପାରେ। ଏପରିକି ଏନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ଥିର କରିସାରିଥିବା ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। ଆଉ ଏହା ଉପରେ ପ୍ରତିକ୍ରିୟା ରଖି ପିସିସି ସଭାପତି କହିଛନ୍ତି, କଂଗ୍ରେସରେ ରହି ବିଶୃଙ୍ଖଳା କରୁଥିବା ନେତାଙ୍କୁ ମଧ୍ୟ ଦଳରୁ ବାହାର କରାଯିବା ଉଚିତ।
ଖୁବ୍ ନିକଟରେ ଓଡ଼ିଶା ପିସିସିରେ ବିରାଟ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ଯେ ସାରା ଭାରତବର୍ଷର କଂଗ୍ରେସକୁ ରିଭାମ୍ପ କରିବେ। ସେଥିପାଇଁ ସେ ଖସଡ଼ା ପ୍ରସ୍ତୁତ କରିସାରିଲେଣି। ସେ ଯେଉଁ ଖସଡ଼ା ପ୍ରସ୍ତୁତ ସେ କରିଛନ୍ତି, ସେ ଖସଡ଼ାରେ, ରିଭାମ୍ପ ଖସଡ଼ାରେ ଓଡ଼ିଶା ପ୍ରଥମ ରହିଛି।
ସେପରି ଯଦି AICC କରେ, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ତା ଭିତରେ ଯେଉଁମାନେ ଥାଇକି ବି ମଧ୍ୟ ଦଳର କ୍ଷତିକାରକ ଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଦୂରରେ ରଖିବା ଉଚିତ।